ଆଉ ମାତ୍ର ଅଛି କେଦାରନାଥ 4 କିଲୋମିଟର, ଆଉ କେଦାରନାଥ ତାର ରୂପ ଦେଖେଇବା ଆରମ୍ଭ କରିଦେଲା। ମୋର କହିବାର ଅର୍ଥ ଦର୍ଶକ ବନ୍ଧୁ, ମୁଁ ବି ପୂର୍ବଥର ଯେତେବେଳେ ଆସିଥିଲି ଧୀରେ ଧୀରେ ପାଗ କ୍ଲିୟର ଥିଲା, କିନ୍ତୁ ଆପଣ ଦେଖିପାରୁଥିବେ ଧୀରେ ଧୀରେ ବାଦଲ ପଶିବା ଆରମ୍ଭ ହେଇଗଲା। ମୁଁ ଆପଣଙ୍କୁ ଜୁମ୍ କରିକି ଦେଖିବା ପାଇଁ ଚାହିଁବି। ଆଉ ମୁଁ କମ୍ପ୍ଲିଟଲି ସିଓର ଅଛି, ମୁଁ ଯେତେବେଳେ ଆପଣଙ୍କୁ ପୁରା ଉପରକୁ ଯିବି ଆପଣ ଭିଡ଼ିଓ କ୍ଲିୟରଲି ଦେଖି ହିଁ ପାରିବେନି, 100% ସିଓର। ଦେଖନ୍ତୁ ଏତେ ବାଦଲ, ସୂର୍ଯ୍ୟ ବି ତା ଭିତରେ ଲୁଚି ଯାଉଛି, ବୁଝିଲେ। ଆଉ ପୂର୍ବଥର ବି ସେମିତି ହେଇଥିଲା, ଆମେ ଉପରେ ପହଞ୍ଚିଲା ବେଳକୁ ଏତେ ବାଦଲ ଥିଲା ଆଉ କହିବାର ନାହିଁ। ତ ଆପଣମାନେ ବି ଯଦି ଏଇ ଟାଇପ୍ର ଫେସ୍ କରିଛନ୍ତି, ବାଦଲର ଦୃଶ୍ୟ ଦେଖିଛନ୍ତି, ନିଶ୍ଚୟ କମେଣ୍ଟରେ ଜଣେଇବେ। ଆଉ ଯଦି ଦେଖିନାହାନ୍ତି ତାହେଲେ ଅପଡେଟ୍ ପାଇଁ ଅପେକ୍ଷା କରିଥାନ୍ତୁ। ଏ ଘୋଡ଼ା ବଡ଼ ହଇରାଣ କରୁଛି, ଏ ଘୋଡ଼ା ବାଲା କୁଆଡ଼େ ଛାଡ଼ିକି ପଳେଇଛି, ଆଉ ଇଏ ମନ ଇଚ୍ଛା ତାର ଚାଲୁଛି। ମତେ ଲାଗୁଛି ଆଜି ମୁଁ କୋଉଠି ଗୋଟେ ନାମ ନେଇଯିବି। ଏଠି ଦେଖୁନାହାନ୍ତି, ଦେଖନ୍ତୁ। ଆଉ ସେ ଯାହା ବି ହଉ, ମୁଁ ନିଶ୍ଚୟ ଆପଣଙ୍କ ଉପରକୁ ଯିବି ଆଉ କେଦାରନାଥର ଅପଡେଟ୍ ଦେବି। ପେଜକୁ ଫଲୋ କରିଥାନ୍ତୁ। ଦେଖାବା ନେକ୍ସଟ ଭିଡ଼ିଓରେ ନେକ୍ସଟ ଅପଡେଟ୍ ସହିତ।